ଆଜି ସାବିତ୍ରୀ ବ୍ରତ ସ୍ୱାମୀର ମଙ୍ଗଳ ମନାସି ଏବଂ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ସଧବା ନାରୀ। ନୂଆ ଶାଢ଼ୀ, ନୂଆ ଚୁଡ଼ି, ନୂଆ ଶଙ୍ଖା ଏବଂ ନୂଆ ବ୍ରତକୁ ପୂଜା କରୁଛନ୍ତି। କୋଭିଡ କଟକଣା ପାଇଁ ମନ୍ଦିର ଯାଇପାରୁନାହାନ୍ତି, ଘରେ ରହି ପୂଜା କରୁଛନ୍ତି ମହିଳା। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏଥିପାଇଁ ଚଉରା ମୂଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଇଥାଏ। ସେପଟେ ସାବିତ୍ରୀ ବ୍ରତ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ଜାତ ଭୋଗ ସରିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଆଜ୍ଞାମାଳ ପାଇ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିବେ। ଏହା ସହିତ ମହାପ୍ରଭୁଙ୍କ ଆଲଟ ଏବଂ ଚନ୍ଦନ ଲାଗି ନୀତି ସମ୍ପନ୍ନ କରାଯିବ। ତେବେ ଭିଡ଼ ଯୋଗୁଁ ଟୋକନ ମାଧ୍ୟମରେ ମହାପ୍ରସାଦ ପାଇବେ ଶ୍ରଦ୍ଧାଳୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱରକୁ ଏବଂ କଟକକୁ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ କଟକରୁ ସିଧାସଳଖ ଜୟ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଜୟ, ମୁଁ ଆପଣଙ୍କ ପାଖକୁ ଆସିବି। ଆଜି କଟକରେ ସାବିତ୍ରୀ ବ୍ରତ କେମିତି ପାଳନ କରୁଛନ୍ତି ସଧବା ନାରୀମାନେ?
ଦେଖନ୍ତୁ, କଟକରେ ସାବିତ୍ରୀ ଭଳି ଗୋଟେ ଅବସରକୁ ଯଦିଓ କଟକଣା ଜାରି ରହିଛି, କରୋନା ମହାମାରୀର ପ୍ରକୋପ ରହିଛି, ତା ଭିତରେ ବି ପରମ୍ପରା ରଖିବା ପାଇଁ, ବିଧି ରକ୍ଷା କରିବା ପାଇଁ ମହିଳାମାନେ ସକାଳୁ ସକାଳୁ ପୂଜାର୍ଚ୍ଚନା କରିଛନ୍ତି। ଯେଉଁଭଳି ଢଙ୍ଗରେ କଟକଣାକୁ ମାନି ଘର ଭିତରେ ସେମାନେ ଭୋଗରାଗ ପୂଜାର୍ଚ୍ଚନା ନିଜେ କରିଛନ୍ତି ଏବଂ କେବଳ ନିଜର ଯେଉଁଠି ସୁବିଧା ଅଛି, ନିଜର ଘର ପାଖରେ, ଘରୁ 8-10 ହାତ ଦୂରରେ ଯାହାର ମନ୍ଦିର ଅଛି, ସେମାନେ ବାହାରୁ ଯାଇକି ଖାଲି ମନ ବୁଝେଇବା ପାଇଁ ବାହାରୁ ଯାଇକି ପ୍ରଭୁଙ୍କୁ ନିଜର ପ୍ରଣତି ଜଣେଇକି ଆସିଛନ୍ତି, ବାହାରୁ ମୁଣ୍ଡିଆଟେ ମାରିଦେଇ ଆସିଛନ୍ତି, କାହିଁକିନା ମନ୍ଦିର ସବୁ ବନ୍ଦ ରହିଛି। ଟିକେ ଆମେ ପ୍ରତିକ୍ରିୟା ନେବା, ମହିଳାମାନେ ଅଛନ୍ତି ଆମ ସହିତ। ଟିକେ ମ୍ୟାଡ଼ାମ କହିବେ, ବିଗତ ବର୍ଷ ଗୁଡ଼ିକରେ ଯେମିତି ଯେଉଁଭଳି ଭାବରେ ଯେଉଁଭଳି ଉତ୍ସାହ ଉଦ୍ଦୀପନା ଥାଏ, ଏଥର କେମିତି କ'ଣ ସେଟା କମିଛି, କେତେ କମିଛି, ଆଉ ଏଥର କେମିତି ଆପଣ ପୂଜା କଲେ?
ପ୍ରଥମେ ତ ମୁଁ ହେଉଛି ରାଜାବଗିଚା ଲେବର କଲୋନୀର ବାସିନ୍ଦା ଅଟେ। ମୁଁ ହେଉଛି ମଧୁସ୍ମିତା ମହାନ୍ତି। ସବୁଠୁ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଆମର ଯେଉଁଭଳି ଭାବରେ ମହାମାରୀ ବ୍ୟାପିଛି, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ, ଘରେ ପୂଜାପାଠ କଲୁ। ତା ସହିତ କେବଳ ମନ ବୁଝିବା ପାଇଁ ମନ୍ଦିରରେ ଯାଇ ବାହାରୁ ମୁଣ୍ଡିଆ ମାରିକି ଆସିଛୁ।
ଭୋଗରାଗ କେମିତି କ'ଣ ହେଲା ଆଜି? ଫଳ ରେଟ୍ ତ କାଲି ବହୁତ ବହୁତ ଥିଲା, ତେଣୁ ପରିମାଣ କେତେ ଆସିଛି, କେମିତି କ'ଣ ହେଲା, କେମିତି କ'ଣ ହେଲା ପୂଜା ଅର୍ଚ୍ଚନା, କେମିତି କ'ଣ କଲେ, ଫଳମୂଳ କ'ଣ କ'ଣ ଯାଇଥିଲା?
ଆକ୍ଚୁଆଲି ଫ୍ରୁଟ୍ସ ରେଟ୍ ତ ବହୁତ ଅଧିକା ଅଛି, ସେମିତି ତ କିଣି ହେବନି, ନର୍ମାଲ୍ ରେଟ୍ରୁ ଯାହାହେଲେ ବି ଡିଫରେନ୍ସ ରହିବ। ତ ଏବେ ଯେହେତୁ ଫ୍ରୁଟ୍ସ ରେଟ୍ ଅଧିକା ଅଛି, ଆମେ ବହୁତ କ୍ୱାଣ୍ଟିଟି କମ୍, କିନ୍ତୁ ବହୁତ ପ୍ରକାର ଫଳର ଆବଶ୍ୟକତା ହୁଏ। ବହୁତ କମ୍ କ୍ୱାଣ୍ଟିଟିର ଫ୍ରୁଟ୍ସ ଆଣିକି ଆମେ ନିଜ ଘରେ ସ୍ପେସିଫାଇ କରିକି ଆମେ ନିଜେ ପୂଜା କରୁଛୁ। ଆଉ ଏମିତି ଯେଉଁ କୋଭିଡ଼ କଟକଣା ଅଛି, ଡିଷ୍ଟାନ୍ସରେ ରହିକି ସବୁ ତ କରିବାକୁ ପଡ଼ୁଛି।
କ'ଣ ମାଗିଲେ ଠାକୁରଙ୍କୁ ଆଜି?
ମାଗିବ ସବୁ ସଧବା ନାରୀ ଯାହା ମାଗନ୍ତି, ଆମେ ବି ସେଇଆ ମାଗୁଛୁ ଭଗବାନଙ୍କୁ। ଆଉ ଅଧିକଟା ଏଇଆ ମାଗୁ ଭଗବାନଙ୍କୁ ଯେ ସମସ୍ତେ ଯେମିତି ଯେଉଁ କୋଭିଡ଼ ଯେଉଁ ସିଚୁଏସନ୍ ଆସିଛି ଏବେ, ସମସ୍ତେ କେମିତି ଭଲରେ ରୁହନ୍ତୁ, ଆଉ ବହୁତ ଜଲ୍ଦି ଆମ ଏ ଭୟଙ୍କର ଯେଉଁ ଆସିଛି ପ୍ୟାଣ୍ଡେମିକ୍ ଆସିଛି, କେତେ ଜଲ୍ଦି ଭଗବାନ ତାଙ୍କୁ ରିଲିଜ୍ କରନ୍ତୁ।
ବହୁତ ସୁନ୍ଦର କଥା। ସାବିତ୍ରୀରେ ସେମାନେ ପ୍ରଭୁଙ୍କ ପାଖରେ ତ ପ୍ରାର୍ଥନା କଲେ, ନିଜର ପରିବାରର, ନିଜର ପତି ପରମେଶ୍ୱରଙ୍କର ସୌଭାଗ୍ୟ କାମନା କଲେ, ତା ସହିତ ଆଉ ଗୋଟେ କାମନା ମଧ୍ୟ ରହିଛି, ଏ ମହାମାରୀ ସହିତ ଆମେ ସମସ୍ତେ ଲଢୁଛନ୍ତି, ଏଥିରୁ କେମିତି ମୁକୁଳିବା। ଆପଣ ମ୍ୟାଡ଼ାମ କେମିତି କ'ଣ ଆଜି ପୂଜା କଲେ?
ଭଲରେ ଠାକୁରଙ୍କ ଦର୍ଶନ କରିକି ଆଇଲୁ ଫାଙ୍କାରେ।
ଏ ପରିସ୍ଥିତି କେମିତି ଦେଖୁଛନ୍ତି? ଏ କଟକଣା ଭିତରେ ଆମେ ସମସ୍ତେ ଅଛେ, ପର୍ବପର୍ବାଣୀ ବି ବଞ୍ଚିବା ଦରକାର, କେମିତି କ'ଣ କରୁ?
ସେମିତି କରୋନା ପାଇଁ ତ ସବୁ କିଛି ଛାଡ଼ିବାକୁ ପଡ଼ୁଛି, ଆଉ ଘରେ ରହିକି ସୁରକ୍ଷିତ ରହିବା।
ମନ୍ଦିର ସବୁ ବନ୍ଦ ଅଛି, ସେଟା କେମିତି?
ବାହାରୁ ଆମେ ନମସ୍କାର କରିକି ଆଇଲୁ ମୁଣ୍ଡିଆ ମାରିକି।
ଆପଣ ଶୁଣୁଥିଲେ ରାଜା ବଗିଚା ଅଞ୍ଚଳର ମହିଳାମାନେ ସକାଳୁ ସକାଳୁ ବିଧି ରକ୍ଷା ପାଇଁ ଯାହା ଯାହା
ପୁରା କଟକଣା ସତ୍ତ୍ୱେ କଟକବାସୀ, ଖାସ କରିକି କଟକରେ ମହିଳାମାନେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଏବଂ ତମାମ କଟକଣାକୁ ସେମାନେ ମାନୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା, କାରଣ କୋଭିଡ ସ୍ଥିତି, ଯଦି କୋଭିଡ କଟକଣା ନ ରହିବ ସ୍ଥିତି ବି ଅଣାୟତ୍ତ ହୋଇପାରେ, ଏଭଳି ଆଶଙ୍କା ବି କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ସେଠୀ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆପଣ କେଉଁ ଜାଗାରେ ଏବେ ଅଛନ୍ତି ଏବଂ ରାଜଧାନୀବାସୀ ବା ରାଜଧାନୀର ମହିଳାମାନେ ଆଜି ସାବିତ୍ରୀ ବ୍ରତକୁ କେମିତି ପାଳୁଛନ୍ତି?
ଦେଖନ୍ତୁ ପ୍ରବୀଣ, ତ୍ରେତୟା ଯୁଗରେ ସାବିତ୍ରୀ ନିଜ ସ୍ୱାମୀକୁ ମୃତ୍ୟୁ ପାଖରୁ ଫେରାଇ ଆଣିଥିଲେ। ଚାଲିଯାଇଛି ଯୁଗ, ରହିଯାଇଛି ପରମ୍ପରା। ସେଇଦିନଠାରୁ ପ୍ରତ୍ୟେକ ହିନ୍ଦୁ ନାରୀ ପାଳି ଆସୁଛି ସାବିତ୍ରୀ ବ୍ରତ। ଆଜି ସାବିତ୍ରୀ ବ୍ରତ, କିନ୍ତୁ ଗୋଟେ ପଟେ କୋଭିଡ କଟକଣା ଆଉ ଗୋଟେ ପଟେ ପରମ୍ପରା। ପରମ୍ପରାକୁ ବଜାୟ ରଖିବା ଯାଇ ମନ୍ଦିର ବାହାରେ, ଯେହେତୁ କୋଭିଡ ଗାଇଡଲାଇନ ଅନୁସାରେ ଧର୍ମାନୁଷ୍ଠାନ, ସମସ୍ତ ଧର୍ମାନୁଷ୍ଠାନ ଭୁବନେଶ୍ୱରରେ ବନ୍ଦ ରହିଛି, ମନ୍ଦିର ଭିତରକୁ ପ୍ରବେଶ ମନା, ସେଥିପାଇଁ ମନ୍ଦିର ବାହାରେ ଠାକୁରଙ୍କ ଫଟୋ ରଖି ଅଳ୍ପ କିଛି ମହିଳା ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କୋଭିଡ ଗାଇଡଲାଇନକୁ ମାନି, ଆମେ ଯଦି କହିବା ମୁହଁରେ ମାସ୍କ, ସାମାଜିକ ଦୂରତା ବଜାୟ ରଖି ସମସ୍ତେ, ଯଦି କହିବା ଆମେ କିଛି ମହିଳା ଆସି ପୂଜା କରୁଛନ୍ତି। ଭୁବନେଶ୍ୱରରେ ପ୍ରାୟତଃ ମହିଳା ଘରେ ମଧ୍ୟ ପୂଜା କରୁଛନ୍ତି। ଯେହେତୁ ପରମ୍ପରାକୁ ବଜାୟ ରଖିବା ପାଇଁ କେବଳ ପୂଜାର୍ଚ୍ଚନା ଚାଲିଛି। ଯଦି କହିବା ଆମେ ଆଜି ସକାଳୁ ମହିଳାମାନେ ନୂଆ ଶାଢ଼ୀ, ନୂଆ ଚୁଡ଼ି, ନୂଆ ଶଙ୍ଖା ଆଣି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ବା ବ୍ରତ ବସେଇଛନ୍ତି ଏବଂ ବ୍ରତ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ସବୁ ବର୍ଷ ଯେଉଁଭଳି ଶିବ ମନ୍ଦିର ହେଉ ବା ଭଗବତୀ ମନ୍ଦିର ହେଉ ଗହଳି ଲାଗେ, କିନ୍ତୁ ଆଜି କୌଣସି ମନ୍ଦିରରେ ଗହଳି ନାହିଁ। ମନ୍ଦିର ବାହାରେ ଅର୍ଥାତ୍ ଚାନ୍ଦିନୀରେ ଠାକୁରଙ୍କ ଫଟୋ ରଖି ପୂଜାର୍ଚ୍ଚନା କରୁଛନ୍ତି ରାଜଧାନୀବାସୀ। ଏବଂ ଯଦି କହିବା ଆମେ ଚଳିତ ବର୍ଷ ଯେଉଁଭଳି ଭାବେ କରୋନା କଟକଣା ଆଉ ଗୋଟେ ଗୋଟେ ପରମ୍ପରା, କରୋନା କଟକଣାକୁ ସମସ୍ତେ ମାନୁଛନ୍ତି ଏବଂ ପରମ୍ପରାକୁ ମଧ୍ୟ ବଜାୟ ରଖୁଛନ୍ତି। ଆମ ସହ କଥା ହେବା, ଆମ ସହ ଅଛନ୍ତି ଜଣେ ମହିଳା ଯିଏକି ବ୍ରତ ପାଇଁ ଆସିଛନ୍ତି ଏବଂ ବ୍ରତ ବହି ପଢୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଚଳିତ ବର୍ଷ କିଭଳି ଆମ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି?
ଆମେ ସମସ୍ତେ କୋଭିଡ ଗାଇଡଲାଇନ ଅନୁସାରେ ଏଠାରେ ବ୍ରତ ପାଳନ କରୁଛୁ। ଏଠାରେ ଗୋଟେ ମନ୍ଦିର ଅଛି, ମନ୍ଦିର ତ ବନ୍ଦ ଅଛି, କିନ୍ତୁ ଆମେ ବାହାରେ ସମସ୍ତେ ଏଠାରେ ମିଶି ମିଶି ପୂଜାପୂଜି କରୁଛୁ। କିନ୍ତୁ ସମସ୍ତେ କୋଭିଡ ଗାଇଡଲାଇନକୁ ମାନୁଛନ୍ତି, ଜଣେ ଜଣେ କରି ପୂଜା କରୁଛନ୍ତି ଏବଂ ବ୍ରତ ପାଳନ କରୁଛନ୍ତି।
କ'ଣ କ'ଣ ପୂଜା କଲେ, କେମିତି ପୂଜା କଲେ, କ'ଣ କ'ଣ ଆଣିଥିଲେ?
ଏଇଟା ଯେହେତୁ ସାବିତ୍ରୀ ବ୍ରତ, ତେଣୁ ସମସ୍ତ ସଧବା ନାରୀମାନେ ଚୁଡ଼ି, ସିନ୍ଦୁର, ଶଙ୍ଖା ପୂଜା କଲୁ। ଆମ୍ବ, କଦଳୀ, ପଣସ, ନଡ଼ିଆ, ଖଜୁରୀ, ତାଳ, ସବୁ ବିଭିନ୍ନ ପ୍ରକାର ଫଳ ଭଗବାନଙ୍କୁ ପୂଜା କଲୁ। ଆମେ ସମସ୍ତଙ୍କ ମନରେ ଏଇଆ ଆଶା କରୁଛୁ ଯେ ଆମର ସ୍ୱାମୀମାନେ ଭଲରେ ରୁହନ୍ତୁ ଏବଂ କରୋନା ଚାଲିଯାଉ, ସମସ୍ତଙ୍କ ଦେହ ସୁସ୍ଥ ରହୁ, ସେଇ କାମନା କରି ଆମେ ଭଗବାନଙ୍କ ପାଖରେ ଆଜି ପୂଜା କରିବା। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।
ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷର ପୂଜା ଟିକେ ନିଆରା। କେବଳ ପରମ୍ପରାକୁ ବଜାୟ ରଖିବା ପାଇଁ ଆପଣ ଆଜି ପୂଜା କରିଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆମେ ଗତ ବର୍ଷ ମଧ୍ୟ ଏହି କୋଭିଡ ଲାଇନକୁ ମାନିକିରି ହିଁ ପୂଜା କରିଥିଲୁ, କାରଣ ଗତ ବର୍ଷ ମଧ୍ୟ କରୋନା ଯୋଗୁଁ ସବୁ ଲକଡାଉନ ବନ୍ଦ ହୋଇଯାଇଥିଲା। ଏହି ବର୍ଷ ମଧ୍ୟ ଆମେ ସେହିପରି କୋଭିଡ ଲାଇନକୁ ମାନି ହିଁ ଦୂର ଦୂର ଡିଷ୍ଟାନ୍ସରେ ରହି ପୂଜା କରୁଛୁ। ପୂର୍ବ ଭଳି ସମସ୍ତେ ମିଳିମିଶି ପୂଜା କରିପାରୁନାହାନ୍ତି, ଘରେ ପୂଜା କରୁଛନ୍ତି। ଅଧିକାଂଶ ନାରୀ ଘରେ ପୂଜା କରୁଛନ୍ତି, କାରଣ କୋଭିଡ ଯୋଗୁଁ ବାହାରେ ମିଳାମିଶା କରିବାଟା ଟିକେ ଅସୁବିଧା ହେଉଛି ଏବଂ ପୂଜା ସାମଗ୍ରୀ ବାହାରେ ବଜାରରେ ମିଳିବାଟା ମଧ୍ୟ ଟିକେ ଅସୁବିଧା ହେଲା, କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଠିକ୍ ଅଛି।
ନିଶ୍ଚୟ ପ୍ରବୀଣ, ଆମେ ଯଦି କହିବା ଚଳିତ ବର୍ଷ ପୂଜା ଟିକେ ନିଆରା, କେବଳ ପରମ୍ପରାକୁ ବଜାୟ
ବିଲକୁଲ ସୌମ୍ୟ, ଅନ୍ୟ ବର୍ଷମାନଙ୍କ ଭଳି ଏଥରକ ମନ୍ଦିରମାନଙ୍କରେ ସେଭଳି ଗହଳି ନାହିଁ, ଭିଡ଼ ନାହିଁ, କିନ୍ତୁ ହଁ, ସାବିତ୍ରୀ ବ୍ରତକୁ ସଧବା ମହିଳାମାନେ, ନାରୀମାନେ ଆଜି ପାଳନ କରୁଛନ୍ତି ଏବଂ କୋଭିଡ କଟକଣାକୁ ମାନିକି ବି, ତାହା ଅନ୍ତତଃ ପକ୍ଷେ ସ୍ୱାଗତ ଯୋଗ୍ୟ ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ସୌମ୍ୟ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ।